ସେ କେମିତି କିସ ହେଇଛି ମୁଁ ଜାଣେନି। ଆକ୍ସିଡେଣ୍ଟ ହେଇଛି ବୋଲିକି କହୁଛନ୍ତି, ମୁଁ ଶୁଣିଛି।
ଭଗବାନଙ୍କ ଘରେ ଜଳୁନି ଚୁଲି, କାନ୍ଦୁଛନ୍ତି ଅନ୍ନପୂର୍ଣ୍ଣା, ଚାଲିଗଲେ ଭେଣ୍ଡିଆ ପୁଅ। ଜଣକ ପରେ ଜଣଙ୍କର ଚାଲିଗଲା ଜୀବନ, ପରିବାରକୁ ଅସହ୍ୟ ଦୁଃଖ ଦେଲା ଦାଦନ। ଏହି କାହାଣୀ ଆପଣ ଜାଣିବା ପରେ ଆପଣଙ୍କ ଆଖିରୁ ବି ଝରି ଆସିବ ଲୁହ। କାରଣ ପରିବାର ପାଇଁ ରୋଜଗାର ଆଶାରେ ଯାଇଥିଲେ ଘରର ଦୁଇ ପୁଅଙ୍କ ମୃତ୍ୟୁ ଏବେ ଭଗବାନଙ୍କ ପରିବାର ପାଇଁ ଅସହ୍ୟ ଦୁଃଖ ଓ ଯନ୍ତ୍ରଣା ନେଇ ଆସିଛି। ଏହି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ବଡ଼ ଛୁରୁଣୀ ଗ୍ରାମର ଭଗବାନ ଦାସ ଓ ଅନ୍ନପୂର୍ଣ୍ଣାଙ୍କ ଘରେ ଦେଖିବାକୁ ମିଳିଛି। କାରଣ ସାନ ପୁଅ ବୈଦ୍ୟନାଥଙ୍କର ଜୀବନ ସୁଦୂର ତାମିଲନାଡୁରେ ଚାଲିଯାଇଛି। ପୂର୍ବରୁ ମଝିଆ ପୁଅ ଭରତ ଚନ୍ଦ୍ରଙ୍କର ମଧ୍ୟ ହାଇଦ୍ରାବାଦରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ବଡ଼ କଥା ଯେ ଏହି ଦୁଇ ଭାଇ ରୋଜଗାର ଆଶାରେ ଘରୁ ପାଦ କାଢ଼ିଥିଲେ, ହେଲେ ଦୈବର ଯୋଜନା ବୋଧେ ଅନ୍ୟ କିଛି ଥିଲା, ଆଉ ଘରକୁ ଜୀବନ୍ତ ଅବସ୍ଥାରେ ଫେରିପାରି ନାହାନ୍ତି ବୈଦ୍ୟନାଥ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବାକୁ ଦାଦନ ଖଟିବାକୁ ଯାଇଥିବା ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଭରତଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ କାଞ୍ଚିପୁରମରେ ବୁଧବାର ଏକ ଛାତିଥରା ସଡ଼କ ଦୁର୍ଘଟଣାରେ ସାନ ପୁଅ ବୈଦ୍ୟନାଥ ଦାସଙ୍କର ମଧ୍ୟ ଶୋଚନୀୟ ମୃତ୍ୟୁ ଘଟିଛି। ଗୋଟିଏ ରୋଜଗାରିଆ ପୁଅକୁ ହରାଇବା ଦୁଃଖ ମନରୁ ନ ଲିଭୁଣୁ ଲିଭିଯାଇଛି ସାନ ପୁଅର ଜୀବନ ଦୀପ। ମଝିଆ ପୁଅର ମୃତ୍ୟୁ ପରେ ସାନ ପୁଅ ବୈଦ୍ୟନାଥ ହିଁ ବାପା ମାଆଙ୍କର ଥିଲେ ଏକମାତ୍ର ସାହା ଭରସା। ହେଲେ ସାନ ପୁଅର ମୃତଦେହକୁ ତାମିଲନାଡୁରୁ କିଭଳି ଘରକୁ ଆଣିପାରିବେ, ଏନେଇ ବୃଦ୍ଧ ବାପା ମା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି।
ଯାଇଛି, ଆଉ ଗୋଟେ ପୁଅ ଚେନ୍ନାଇରେ ଅଛି, ସେ ଖଟିତେ ଯାଇଥିଲା। ଆଉ କ'ଣ ହେଇଛି କିସ କରିଛି ମୁଁ ଜାଣିବି ନାହିଁ। ସେ ପୁଅ କେମିତି ଆସିବ ଆପଣ ସେଟା ଚେଷ୍ଟା କରିବେ। ଘର ଆମର ଚଳିବା ବି ଅଚଳ। ଆମର ଘର ବାପ ଛୁଟା ଆଉ ମା ବି ଗାଁ ବାଡ଼ି ଭୂଇଁ ଖଟୁଛୁ, କରିକି ଆଣିକି ଚଳାଏ। ନାତି ଗୋଟେକୁ ପୋଷେ, ସ୍ୱାମୀକି ବି ପୋଷେ, ଏଇକୁ ମୁଁ କରୁଛି। ଆମ ପୁଅ ଯାଇଥିଲା ବାହାରକୁ, ଗୋଟେ ପୁଅ ଚାଲି ଯାଇଥିଲା 2 ବର୍ଷ ତଳେ। ସିଏ ତା ଶ୍ୱଶୁର ଘର ପାଖରେ ଥିଲା, ତାକୁ ସେଠୁ ମାରି ଦେଇଛନ୍ତି ତା ଶ୍ୱଶୁର ଘର।
ବଦଳିଛି ସରକାର, ହେଲେ ସରୁନି ଦାଦନ ଦୁଃଖ। ରାଜ୍ୟର ଦାଦନ ଦୁଃଖ ଥମିବା ବଦଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଏହି ଦାଦନ ପାଇଁ କାହା ମଥାରୁ ସିନ୍ଦୁର ଲିଭିଲାଣି ତ ଆଉ ପୁଣି କେଉଁଠି ଘରର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ବୃଦ୍ଧ ବାପା ମା ଛାତି ଫଟାଇ କାନ୍ଦୁଛନ୍ତି। ତେବେ ବୈଦ୍ୟନାଥଙ୍କ ମୃତଦେହ ଆଣିବାକୁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବେତନଟୀରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।